ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଟ୍ରାଡିସନାଲ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି ପତୁଆ। ପତୁଆ ଆମେ ଡିଫରେଣ୍ଟ ଭେଜିଟେବଲ୍ସରେ ବନେଇ ପାରିବା। ମୁଁ ଆଜି ଆପଣମାନଙ୍କୁ ଟମାଟୋ ଆଉ ପିଆଜ ଷଣ୍ଢ ବା ସ୍ପ୍ରିଙ୍ଗ ଅନିଅନର ପତୁଆ ବନେଇକି ଦେଖେଇବି। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟମାଟୋ ପିଆଜ ପତୁଆ ବନେଇବା ପାଇଁ ମୁଁ 250 ଗ୍ରାମ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ଷଣ୍ଢାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି ଟମାଟୋ କାଟିକି ରଖିଛି। ମସଲା ବନେଇବା ପାଇଁ ଗୋଟେ ପିଆଜ, 4ରୁ 5 କୋଳ ରସୁଣ, ଗୋଟେ ଟି ସ୍ପୁନ୍ ପୋସ୍ତ, ହାଫ୍ ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ସୋରିଷ ଆଉ 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ୟୁଜ୍ କରିବା। ଦୁଇଟି କଞ୍ଚା ଲଙ୍କା ଆଉ ଲୁଣକୁ ନେଇଛି। ଯଦି ଆପଣଙ୍କୁ ରାଗ ଅଧିକ ଭଲ ଲାଗେ, ତାହେଲେ ଆପଣ କଞ୍ଚା ଲଙ୍କା ମସଲା ସହିତ ମିଶେଇକି ବାଟି ପାରିବେ। ମୁଁ 15 ମିନିଟ୍ ଆଗରୁ ପୋସ୍ତ ଆଉ ସୋରିଷକୁ ପାଣିରେ ଭିଜେଇକି ରଖିଛି। ତ ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା। ଏବେ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବା। ଏବେ ଆକୁ ଗ୍ରାଇଣ୍ଡ କରିଦେବା। ତ ଏବେ ଆମର ମସଲା ରେଡି ହେଇଗଲା। ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି ଏଇଟା। ତ ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ପ୍ରଥମେ ସ୍ପ୍ରିଙ୍ଗ ଅନିଅନ୍ସ ବା ପିଆଜ ଷଣ୍ଢାକୁ ପକେଇବା। ଏବେ ଆ ଉପରେ ପକେଇବା ଟମାଟୋ। ଏବେ ଆମେ ଆ ଉପରେ ବାଟିଥିବା ମସଲାକୁ ପକେଇଦେବା। ଏବେ ଆମେ ଆ ଉପରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶେଇଦେବା। ତ ମୁଁ ଏଇଟା ଏବେ ଭଲ ଭାବରେ ମିଶେଇ ସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା। କଭର ବନ୍ଦ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ମୋର ଏଇଠି କଡ଼େଇ ବସେଇବାର 5 ମିନିଟ୍ ହେଇଗଲାଣି। ତ ଏବେ ଏଇଠି ଆମେ ଲୁଣକୁ ଆଡ୍ କରିଦେବା ଆଉ ରଖିଥିବା କଞ୍ଚା ଲଙ୍କାକୁ ବି ପକେଇଦେବା। ମିଶେଇଦେବା ଭଲସେ। ଆକୁ ଆଉ ଥରେ କଭର ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ଏ ପୁରା ରୋଷେଇ ଆମକୁ ଗ୍ୟାସ୍ ଅଳ୍ପ ଆଞ୍ଚରେ ରଖିକି କରିବାକୁ ପଡ଼ିଥାଏ। ତ ଏବେ ଏଠି ମୋର 5 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଆଉଥରେ ଟିକେ ଚେକ୍ କରିଦେଉଛି। ଟମାଟୋ ବି ସିଝି ଆସିଲାଣି। ତ ମଝିରେ ମଝିରେ ଆମକୁ କଭର ବାହାର କରିକି ଏମିତି ଟିକେ ଚଲାଉଥିବାକୁ ପଡ଼ିବ। ତ ମୁଁ ଆଉଥରେ କଭର ବନ୍ଦ କରିକି ୟାକୁ ବସେଇ ଦଉଛି। ତ ମୁଁ ଏଇଟା ବସେଇବାର 3-4 ମିନିଟ୍ସ ହେଇଗଲାଣି। ମୁଁ ଏବେ ଆଉଥରେ କଭର ବାହାର କରିକି ଦେଖୁଛି। ଟମାଟୋ ଏଇଠି ଭଲ ଭାବରେ ସିଝିଗଲାଣି, ସ୍ପ୍ରିଙ୍ଗ ଅନିଅନ୍ସ ବି ସିଝିଗଲାଣି। ତ ଆମର ପତୁଆ ଏବେ ରେଡି ହେଇଗଲାଣି। ଆକୁ ଆଉ ଅଧିକ ଟାଇମ୍ ବସେଇବା ଦରକାର ନାହିଁ ଗ୍ୟାସରେ। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ଆକୁ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିଦେବା ଏବେ।
ତ ଏବେ ଆମର ଟମାଟୋ ପିଆଜ ପତୁଆ ରେଡ଼ି। ମୋତେ ଆକୁ ବନେଇବା ପାଇଁ ଟୋଟାଲ୍ 20ରୁ 30 ମିନିଟ୍ ଟାଇମ୍ ଲାଗିଲା। ଏହି ଟୋଟାଲ୍ ପ୍ରୋସେସ୍ ଆମେ ଲୋ ଫ୍ଲେମ୍ରେ ବନେଇଥାଉ, ସେଥିପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ ଏଇଟା ବନେଇବା ପାଇଁ। କିନ୍ତୁ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ପଖାଳ ସହିତ ଏହି ଟମାଟୋ ପିଆଜ ପତୁଆ ହେଉଛି ଗୋଟେ ବେଷ୍ଟ କମ୍ବିନେସନ୍। ଆପଣ ଏଇଟା ଘରେ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।